ପ୍ରବାସୀ ଭାରତୀୟଙ୍କୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଜଗନ୍ନାଥଙ୍କ ମାଟିକୁ ସ୍ୱାଗତ। ଚାରି କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ପ୍ରଥମ ଦିନରେ ତିନି ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଷ୍କର୍ଷ ଉପରେ 60 ଦେଶର ପ୍ରବାସୀଙ୍କ ନଜର। ଆଉ କିଛି ସମୟ ପରେ ପହଞ୍ଚିବେ ମୋଦି। ପ୍ରବାସୀ ଭାରତୀୟଙ୍କ ହାତ ଉପରେ ଓଡ଼ିଶାର ଆଖି। ରାଜ୍ୟକୁ କ'ଣ ମିଳିବ ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ସେପଟେ ଡିଜିଟାଲ ବିଶ୍ୱବିଦ୍ୟାଳୟ ପାଇଁ ଆସିଲା ବଡ଼ ପ୍ରସ୍ତାବ। ପର୍ଯ୍ୟଟନରେ ନିବେଶ ପାଇଁ ଆଗ୍ରହ ଦେଖାଇଲେ ପୁଞ୍ଜିପତି। ଜନ୍ମ ମାଟି ପାଇଁ କିଛି କରିବାକୁ ସରକାରଙ୍କ ସହଯୋଗ ଲୋଡ଼ିଲେ ଆମେରିକା ବୈଜ୍ଞାନିକ। ନୂଆବର୍ଷରେ ପ୍ରଦୀପ ପାଣିଗ୍ରାହୀ ଆଶ୍ୱସ୍ତ। 5 ମାମଲାରେ ଛନ୍ଦି, ଠକ ବୋଲି କଳଙ୍କ ଲଗେଇଥିଲା ନବୀନ ସରକାର। କୋର୍ଟ ଦେଲା କ୍ଲିନ୍ ଚିଟ୍। ଗର୍ଜିଲେ ପ୍ରଦୀପ, କହିଲେ ଅପେକ୍ଷା କର, ଓଡ଼ିଶା ନୂଆବର୍ଷରେ ଖୋଲିବି ବିଜେଡି ପାଞ୍ଜି। ରାଜଧାନୀ ରାଜରାସ୍ତାରେ ସଫେଇ କର୍ମଚାରୀ ନେତାଙ୍କୁ ବିଭତ୍ସ ହତ୍ୟା। ପୂର୍ବରୁ ଦେଇଥିଲେ ଧମକ, ସ୍ପଷ୍ଟ ଦିବାଲୋକରେ ହାଣିଲେ। ବ୍ରାଉନ୍ ସୁଗରକୁ ବିରୋଧ କରୁଥିବାରୁ ହୋଇଥିବାରୁ ଶତ୍ରୁତା। ସନ୍ଧ୍ୟାରେ 3 ଅପରାଧୀଙ୍କୁ ଗିରଫ କଲା ପୋଲିସ। କିଛି ଦିନର ବ୍ୟବଧାନ ପରେ ଏକାଠି ଫେରିଲେ ଇଡି ସିବିଆଇ। ଖଣି ବେପାରୀଙ୍କ ଭିତରେ ଆତଙ୍କ। ଢେଙ୍କାନାଳରେ ଖଣି ବ୍ୟବସାୟୀ ରତିକାନ୍ତଙ୍କ ଘରେ ପଶିଲା ଇଡି। ସୁନ୍ଦରଗଡ଼ରେ ଲୁହାପଥର ଦୁର୍ନୀତିରେ ସିବିଆଇ ରେଡ୍। ଦୁଇ ପ୍ରବନ୍ଧକ ସୁନନ୍ଦା ପରିଡ଼ା ଓ ସରୋଜ ପଟ୍ଟନାୟକଙ୍କ କ୍ୱାର୍ଟରରେ ଚଢ଼ାଉ। ଅଧା ଓଡ଼ିଶାରେ ପାନୀୟ ଜଳ ପ୍ରକଳ୍ପ କେଳେଙ୍କାରୀ। ଏବେ ସାମ୍ନାକୁ ଆସିଲା କେନ୍ଦୁଝରର 3 ବ୍ଲକର ଚିତ୍ର। ଆନନ୍ଦପୁର, ହାଟଡିହି ଓ ଘସିପୁରାରେ କାମ ସରିନି। 89% ଟଙ୍କା ନେଇ ଠିକାଦାର ଛୁ। 700 କୋଟି ଟଙ୍କା ପ୍ରକଳ୍ପର ଭାଗ୍ୟ ଝୁଲିଲା। ରାତିରେ ଅଭିଯୋଗ ଆଣିଲେ ବିରୋଧୀ। ଭିଡିଓ କରି ବେଆଇନ ବାଲି ଚାଲାଣର ପର୍ଦ୍ଦାଫାଶ କଲେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ତତ୍ପରତା ଦେଖାଇଲେ ସରକାର। ସକାଳୁ ସକାଳୁ ଚଢ଼ାଉ, ଜେସିବି ଜବତ। ଏବଂ କୌଶଳ ବିକାଶ ତାଲିମ ଓ କର୍ମ ନିଯୁକ୍ତି ନାମରେ ଠକେଇ। ତାମିଲନାଡୁରେ ଫସିଛନ୍ତି 90 ଓଡ଼ିଆ ଝିଅ। ଫେରାଇ ଆଣିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଗୁହାରି। ଆନ୍ଦୋଳନକୁ ଓହ୍ଲାଇଲେ ଅଭିଭାବକ। ଜିଲ୍ଲା ପ୍ରଶାସନ, ସରକାର ନୀରବଦ୍ରଷ୍ଟା। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏହି ଦିନ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାରଙ୍କ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଏମ୍ଓୟୁ। ଏଥିପାଇଁ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ବୁଝାମଣା ସ୍ୱାକ୍ଷରିତ ହେବା ପରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଗୋଟିଏ କାର୍ଡରେ ଉପଲବ୍ଧ ହେବ ସ୍ୱାସ୍ଥ୍ୟସେବା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା। ପୁରୁଣା କାର୍ଡକୁ ହଟାଇ ଖୁବ୍ ଶୀଘ୍ର ଦିଆଯିବ ନୂଆ କାର୍ଡ। ପୁରୁଣା କାର୍ଡର ପରିବର୍ତ୍ତନ ହେବ ଲୋଗୋ। 1 କୋଟି ପରିବାର ଏବଂ 3.5 କୋଟି ଲୋକ ଏହାର ଲାଭ ପାଇବେ। ଏଥିରେ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ରହିବ। ମିଳିଥିବା ସୂଚନା ଅନୁସାରେ 67 ଲକ୍ଷ ପରିବାରକୁ ରାଜ୍ୟ ତାର ନିଜସ୍ୱ ପାଣ୍ଠିରୁ ଓ 33 ଲକ୍ଷ ପରିବାରର ବୀମା ଟଙ୍କା କେନ୍ଦ୍ର ସରକାର ବହନ କରିବେ। ଦେଶର 30,000 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ଯୋଜନାର କାର୍ଯ୍ୟକାରିତା ନେଇ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। 13ରୁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି। ଆସନ୍ତା ଜାନୁଆରୀ 13ରୁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି, ଯାହାକୁ ଅପେକ୍ଷା ରହିଛି। ଏବଂ ଏହି ଦିନ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କର ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏମ୍ଓୟୁ ହେବ। ଏଥିପାଇଁ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାର ଗୋଟିଏ କାର୍ଡ ରହିବ, ଲୋଗୋ ପରିବର୍ତ୍ତନ ହେବ ଏବଂ ନୂଆ ଲୋଗୋ ଦିଆଯିବ। ଏହାସହ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଏଥିରେ ବୀମାର ବ୍ୟବସ୍ଥା ରହିବ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରଥମ ଦିନରେ ଯୁବ ପ୍ରବାସୀ ସମ୍ମିଳନୀରୁ ଆରମ୍ଭ ହୋଇଛି ସମ୍ମିଳନୀ। ମୁଖ୍ୟମନ୍ତ୍ରୀଙ୍କ ସହ 4 କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହି ଯୁବ ଶକ୍ତି ବିଷୟରେ ଆଲୋଚନା କରିଛନ୍ତି। ପର୍ଯ୍ୟଟନ ଓ ବିକଶିତ ଓଡ଼ିଶାର ସମ୍ଭାବନା ଉପରେ ବି ମତ ବିନିମୟ କରିଛନ୍ତି ପ୍ରବାସୀ। କାଲି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ।
ଭୁବନେଶ୍ୱରରେ ଏକାଠି ହେଲା ଦୁନିଆ। ଆରମ୍ଭ ହେଲା ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ। ଯୁବ ପ୍ରବାସୀ ସମ୍ମିଳନୀରୁ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ମୁଖ୍ୟମନ୍ତ୍ରୀଙ୍କ ସହ 4 କେନ୍ଦ୍ରମନ୍ତ୍ରୀ ଏହାର ଉଦ୍ଘାଟନ କରି ଦେଶର ଯୁବ ଶକ୍ତି ବିଷୟରେ ପ୍ରବାସୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ପ୍ରବାସୀଙ୍କୁ ଆମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ପ୍ରସ୍ତୁତ ହୋଇଛି ବିକଶିତ ଓଡ଼ିଶାର ରୋଡମ୍ୟାପ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବିକାଶର ଅପାର ସମ୍ଭାବନା ରହିଛି। ତେଣୁ ପୁଞ୍ଜିନିବେଶ, ସହଭାଗିତା ସାଙ୍ଗକୁ ଓଡ଼ିଶା ସହିତ ସାଂସ୍କୃତିକ ବିନିମୟରେ ଯୋଡ଼ି ହୁଅନ୍ତୁ ପ୍ରବାସୀ। ଯୁବ ପ୍ରବାସୀ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସାମିଲ ହୋଇ ନିଜର ମତ ରଖିଥିଲେ।
मैं चाहूंगा कि आप सब इन 3 दिनों में ओडिशा के संस्कृति और ऐतिह्य के बारे में जानें। पुरी, कोणार्क, धौली, चिलिका लेक आदि बहुत सारे पर्यटन स्थल को जाएं और इसके साथ ओडिशा के लजीज खाने डालमा, रसगुल्ला और छेनापोड़ के मजा भी लीजिए।
This state offers a tremendous opportunity to experience personally much of what we would be discussing in the course of the PBD.
देश को विकसित बनाने के लिए सबका साथ, सबका विकास, सबका विश्वास और सबका प्रयास मंत्र को लेके हमें आगे बढ़ना है।
ପ୍ରବାସୀ ଭାରତୀୟ ସମ୍ମିଳନୀରେ 60ଟି ଦେଶର ପ୍ରତିନିଧି ସାମିଲ ହୋଇଛନ୍ତି। ବିଦେଶରେ ଓଡ଼ିଶା ବିକାଶର ରୋଡମ୍ୟାପ୍ ପ୍ରସ୍ତୁତି ପାଇଁ ପ୍ରବାସୀ ଓଡ଼ିଆ ବି ଆସିଛନ୍ତି। ମନରେ ଅନେକ ଉତ୍ସୁକତା ରହିଛି। ବହୁ ପ୍ରବାସୀ ଓଡ଼ିଆ ନିଜ ମାଟିକୁ ଆସିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଯୁବ ପ୍ରବାସୀ ସମ୍ମିଳନୀ ପରେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ସମ୍ଭାବନା ନେଇ ପ୍ରବାସୀମାନଙ୍କ ସହିତ ଆଲୋଚନା ହୋଇଛି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ ମତ ବିନିମୟ କରିଛନ୍ତି ପ୍ରବାସୀ।
ପର୍ଯ୍ୟଟନର ଭିତ୍ତିଭୂମି ବିକାଶ ପାଇଁ ଯେମିତି କନେକ୍ଟିଭିଟି ଉପରେ ଆଜି ଆଲୋଚକମାନେ ପ୍ରାଧାନ୍ୟ ଦେଲେ, ରାଜ୍ୟ ସରକାର ତା ଉପରେ ଧ୍ୟାନ ଦେଇ କାମ କରିବ।
ମୁଁ ପ୍ରଥମ ଥର ମିଲେଟ୍ର ଖାଇଲି ଏଇଠି। ମୁଁ ଶୁଣିଥିଲି ମିଲେଟ୍ ବିଷୟରେ। ମିଲେଟ୍ଟା one of the healthiest food ମୁଁ ଶୁଣିଛି ଏଇଟା। ତ କାଫି ଟେଷ୍ଟ ଥିଲା, କ୍ରଞ୍ଚି ଥିଲା। ତ ମୁଁ ତ ଚାହୁଁଛି ମିଲେଟ୍ର ବ୍ରେଡ୍ ବି ହଉ, ଯେମିତି ଲୋକ ହୋଲ୍ ୱେଟ୍ କହୁଛନ୍ତି, ହୋଲ୍ ମିଲେଟ୍ର ବ୍ରେଡ୍ ବି ହଉ।
उड़ीसा का मैंने देखा, वो बहुत मीठी है। सुना था पर सवेरे को जब मैं उठा था तो वो बहुत स्वीट है।
ଅପରାହ୍ନରେ ତୃତୀୟ ସେସନରେ ବିକଶିତ ଓଡ଼ିଶା ନେଇ ଇନଭେଷ୍ଟରଙ୍କ ସହ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପ୍ରବାସୀ ଭାରତୀୟଙ୍କ ଆତିଥେୟତାରେ ଯେଭଳି କୌଣସି ତ୍ରୁଟି ନ ହୁଏ ତା ଉପରେ ପୂରା ନଜର ରଖିଛନ୍ତି। ଗୁରୁବାର ଦିନ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରବାସୀ ଭାରତୀୟ ଦିବସ ଓଡ଼ିଶା ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିଛି। ବଡ଼ ପୁଞ୍ଜିନିବେଶ ପାଇଁ ବାଟ ଖୋଲିଛି। ପ୍ରଥମ ଦିନରେ ସାମିଲ ହୋଇଥିବା ପ୍ରବାସୀ ଭାରତୀୟ ଡକ୍ଟର ହରିକୃଷ୍ଣ ମାରମ ଓଡ଼ିଶାରେ ଏକ ଡିଜିଟାଲ ୟୁନିଭର୍ସିଟି ଖୋଲିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ଓଡ଼ିଶାରେ ଖୋଲିବ ଡିଜିଟାଲ ୟୁନିଭର୍ସିଟି, ପାଠ ପଢ଼ାଇବେ ଏଆଇ ଶିକ୍ଷକ। ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଥିବା ପ୍ରବାସୀ ଭାରତୀୟ ଦିବସ ସମ୍ମେଳନ ଓଡ଼ିଶା ପାଇଁ ଅପାର ସୁଯୋଗର ସମ୍ଭାବନା ସୃଷ୍ଟି କରିଛି। ବିଶ୍ୱସ୍ତରରେ ଏହା କେବଳ ରାଜ୍ୟର ଗୁରୁତ୍ୱକୁ ବଢ଼ାଇ ନାହିଁ, ବରଂ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ବାଟ ଖୋଲିଦେଇଛି। 3 ଦିନ ଧରି ହେବାକୁ ଥିବା ଏହି ସମ୍ମେଳନରେ 60ଟି ଦେଶର ପ୍ରତିନିଧି ଯୋଗ ଦେଉଛନ୍ତି। ପ୍ରଥମ ଦିନରେ ସାମିଲ ହୋଇଥିବା ପ୍ରବାସୀ ଭାରତୀୟ ଡକ୍ଟର ହରିକୃଷ୍ଣ ମାରମ ଓଡ଼ିଶାରେ ଏକ ଡିଜିଟାଲ ୟୁନିଭର୍ସିଟି ଖୋଲିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଆମେରିକାରେ ଥିବା ଡିଜିଟାଲ ୟୁନିଭର୍ସିଟିରେ କାମ କରୁଥିବା ଡକ୍ଟର ହରିକୃଷ୍ଣ ଏଥିପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏଭଳି ପ୍ରସ୍ତାବକୁ ସ୍ୱାଗତ ଜଣାଇଛନ୍ତି।
Digital university first time India में आ रहा है। इसका कॉन्सेप्ट है पूरा टेक्नोलॉजी कोर्सेस ऑनलाइन में देने के लिए पूरा वर्ल्ड में।
ଏଇଟା ଗୋଟେ ନୂଆ କନସେପ୍ଟ, ମୁଁ ବି ଜାଣିନଥିଲି ଗୋଟେ ଡିଜିଟାଲ ୟୁନିଭର୍ସିଟିର କନସେପ୍ଟ ବି ଅଛି ବୋଲି। ତାଙ୍କ ସହିତ ଡେଫିନେଟଲି ଦେଖାହେବି ପର୍ସନାଲି ଏବଂ ଏ କଥାକୁ ଆଗକୁ ମଧ୍ୟ ବଢ଼ାଇବି।
2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ବେଳେ ଦେଶରେ ଡିଜିଟାଲ ୟୁନିଭର୍ସିଟି ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ନଜର ପକାନ୍ତୁ କଣ ଏହି ଡିଜିଟାଲ ୟୁନିଭର୍ସିଟି। ଡିଜିଟାଲ ୟୁନିଭର୍ସିଟିକୁ ଉଚ୍ଚଶିକ୍ଷାର ଭବିଷ୍ୟତ ବୋଲି କୁହାଯାଇପାରେ।
ଏହାଦ୍ୱାରା ଡିଷ୍ଟାନ୍ସ ଓ ଅନଲାଇନ୍ ପାଠ୍ୟକ୍ରମ ସହଜ ହୋଇପାରିବ। ୟୁଜିସି ଏବଂ କେନ୍ଦ୍ର IT ମନ୍ତ୍ରଣାଳୟର ସହଭାଗିତାରେ ଏହି ବିଶ୍ୱବିଦ୍ୟାଳୟ ଖୋଲାଯାଇପାରିବ। ଆର୍ଥିକ ସମସ୍ୟା ଓ ଦୂରତା କାରଣରୁ ଉଚ୍ଚଶିକ୍ଷା ପାଇପାରୁନଥିବା ଗ୍ରାମାଞ୍ଚଳର ପିଲା ଏହାର ଲାଭ ନେଇପାରିବେ। ଦେଶର ବିକାଶରେ କେମିତି ପ୍ରବାସୀ ଭାରତୀୟଙ୍କ ଭାଗିଦାରୀ ବଢ଼ିବ, ସେହି ଲକ୍ଷ୍ୟ ନେଇ ଓଡ଼ିଶାରେ ଆୟୋଜନ ହୋଇଛି 18ତମ ପ୍ରବାସୀ ଭାରତୀୟ ଦିବସ। ଭାରତ ସରକାରଙ୍କ ପୂର୍ବୋଦୟ ବିକାଶ ଯୋଜନାରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ମୋଦି ସରକାର। ତେଣୁ ଡିଜିଟାଲ ୟୁନିଭର୍ସିଟି ଭଳି ପରିକଳ୍ପନା କାର୍ଯ୍ୟକାରୀ ହୋଇପାରିଲେ ଓଡ଼ିଶାବାସୀଙ୍କ ପାଇଁ ବଡ଼ ଉପଲବ୍ଧି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ନେଇ ଉତ୍ସବ ମୁଖର ଓଡ଼ିଶା। ସଜେଇ ହୋଇଛି ଭୁବନେଶ୍ୱର ସମେତ ପୁରୀ, କଟକ, ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। କିନ୍ତୁ ଏବେ ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା, ଏହି ପ୍ରବାସୀ ସମ୍ମିଳନୀରୁ ଓଡ଼ିଶାକୁ କ'ଣ ଲାଭ ମିଳିବ? ଦେଖନ୍ତୁ ଏହି ରିପୋର୍ଟ। ପ୍ରବାସୀ ସମ୍ମିଳନୀ ପରେ ଆସିବ ପୁଞ୍ଜି, ଲାଭବାନ ହେବ ଓଡ଼ିଶା। ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ, ଯାହାକୁ ଅତି ବଡ଼ ଆକାରରେ ଆୟୋଜନ କରାଯାଉଛି। ଏହାକୁ ଭବ୍ୟ ଓ ଦିବ୍ୟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଆଉ ଏହି ସମ୍ମିଳନୀରୁ ଓଡ଼ିଶାର ଅନେକ ଲାଭ ହେବ ବୋଲି କୁହାଯାଉଛି। ଶିଳ୍ପରେ ପୁଞ୍ଜିନିବେଶ ବୃଦ୍ଧି ପାଇବ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ, ଶିକ୍ଷା, ଦକ୍ଷତା ବିକାଶ ଓ IT କ୍ଷେତ୍ରରେ ବିକାଶ ହେବ, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ହେବ, ଓଡ଼ିଶା ବିଶ୍ୱସ୍ତରରେ ଆହୁରି ପରିଚିତ ହେବ, ଓଡ଼ିଶା ପୁରା ବିଶ୍ୱ ସହ ଯୋଡ଼ି ହେବ।
ଏବେ ଯେଟା ପୁରା ତାର ପ୍ରବାସୀ ଭାରତୀୟ ସମ୍ମିଳନୀର ଇତିହାସ କହୁଛି, ଯୋଉ ଯୋଉ ରାଜ୍ୟରେ ଏକଥା ହେଇଛି ସେ ରାଜ୍ୟରେ ପ୍ରବାସୀ ଭାରତୀୟମାନଙ୍କର ସେ ରାଜ୍ୟର ବିକାଶରେ ଯୋଗଦାନ ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ତେଣୁ ଆମେ ବି ସମ୍ପୂର୍ଣ୍ଣ ଆଶାବାଦୀ, ଆମ ଆତିଥ୍ୟରେ କୋଉଠି କମ୍ ହେବ ନାହିଁ ଏବଂ ସେମାନେ ଏଠିକି ଆସିବା ପରେ ଓଡ଼ିଶା ପ୍ରଦେଶର ବିକାଶରେ ଆଗାମୀ ଦିନରେ ସେମାନଙ୍କର ବି ଯୋଗଦାନ ରହିବ।
ପ୍ରବାସରେ ରହୁଥିବା ବହୁ ଭାରତୀୟ ବିଦେଶରେ ବେଶ୍ ପ୍ରତିଷ୍ଠା ଲାଭ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଓଡ଼ିଶାରେ ଆୟୋଜିତ ଏହି ସମ୍ମିଳନୀରେ ଯୋଗ ଦେଇଥିବାରୁ ଆଶା ଆହୁରି ବଢ଼ିଯାଇଛି। ଏହାଦ୍ୱାରା ଓଡ଼ିଶା ସହ ବିଭିନ୍ନ ଦେଶର ସମ୍ପର୍କ ଆହୁରି ସୁଦୃଢ଼ ହେବ। ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାରେ ପ୍ରବାସୀ ସହାୟକ ହେବେ ଏବଂ 2036 ବିକଶିତ ଓଡ଼ିଶା ଗଠନରେ ପ୍ରବାସୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ।
ମୁଁ ଚାହୁଁଛି ବାହାରେ ଯେମିତି ମୋର ମନ ବାହାରେ ଯେମିତି ସେମିକଣ୍ଡକ୍ଟରରେ ହାଇଟେକ୍ ରିସର୍ଚ୍ଚ ହେଉଛି ଆଉ କମ୍ପାନୀ ଗୁଡ଼ାକ ଅଛି, ଆଉ ମୋତେ ସୁଯୋଗ ମିଳିଲେ ମୁଁ ମୋର ବହୁତ ମନ ସେମିକଣ୍ଡକ୍ଟର ରିସର୍ଚ୍ଚ ଗୋଟେ ୟୁନିଟ୍ ଖୋଲିବା ଲାଗି ଭୁବନେଶ୍ୱରରେ। ମୁଁ ବାହାରେ ଯେମିତି ରିସର୍ଚ୍ଚ ହେଉଛି ସବୁ ହେଉଛି, ଏଇଠି ବି ସେମିତି ହଉ।
ଓଡ଼ିଶାରେ ବହୁତ ଡେଭଲପମେଣ୍ଟ ହେଇଛି କେବଳ ସହରମାନଙ୍କରେ, ଗାଁ ମାନଙ୍କରେ ଡେଭଲପମେଣ୍ଟ ସେତେଟା ମୁଁ ଦେଖୁନି। ଗାଁ ମାନଙ୍କର ଇନଷ୍ଟିଚ୍ୟୁସନ ଯେଉଁ ସବୁ ସ୍କୁଲ ଥିଲା ତାଙ୍କର ସେମାନେ ଏତେ ଉନ୍ନତି ହେଇନାହିଁ। ତେଣୁ ଆମକୁ ଗାଁ ମାନଙ୍କର ବେଶୀ ଉନ୍ନତି ଉପରେ ଲକ୍ଷ୍ୟ ରଖିବାକୁ ପଡ଼ିବ ବର୍ତ୍ତମାନ।
ଯଦି ଓଡ଼ିଶାରେ ପୁଞ୍ଜି ବିଭିନ୍ନ ଦେଶରୁ ବିଭିନ୍ନ କ୍ଷେତ୍ରରୁ ଯଦି ଆସିପାରିଲା, ମୁଁ ଭାବୁଛି ସେଇଟା ନିଶ୍ଚୟ ଓଡ଼ିଆମାନଙ୍କ ପାଇଁ ଗୋଟେ ଭଲ ସୂଚନା ମିଳିବ ଏବଂ ଏଇଟା ନିଶ୍ଚୟ ସାହାଯ୍ୟ କରିବ ଓଡ଼ିଶାର ଅର୍ଥନୈତିକ ପ୍ରଗତିରେ।
ଏତେ ବର୍ଷ ଭିତରେ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଆୟୋଜନ ହେଉଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସ୍ତୁତିରଞ୍ଜନ ପ୍ରଧାନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ଷ ବର୍ଷ ଧରି ମନ ଭିତରେ ରଖିଥିବା ଅସନ୍ତୋଷ ଝାଡ଼ିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। 5ଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ନା କେବଳ ବିଜେଡି ଉପରେ ବର୍ଷିଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମନ ଇଚ୍ଛା ଶୁଣାଇଛନ୍ତି। କିପରି ଚକ୍ରାନ୍ତ କରି ତାଙ୍କୁ ଫସାଇ ଦିଆଯାଇଥିଲା ସେ ସବୁର ପୋଲ୍ ଖୋଲିବା ସହିତ ଓଡ଼ିଆ ନୂଆବର୍ଷରେ ବିଜେଡିର ପାଞ୍ଜି ଖୋଲିବାକୁ ସମୟସୀମା ବି ଦେଇଛନ୍ତି। ବିଜେଡି କହିଛି ନବୀନଙ୍କ ବିରୋଧରେ ଆଣିଥିବା ଅଭିଯୋଗ ଅବାସ୍ତବ।
ବ୍ରହ୍ମପୁର ସାଂସଦଙ୍କ ରଣହଙ୍କାର, ଓଡ଼ିଆ ନୂଆବର୍ଷରେ ଖୋଲିବ ବିଜେଡି ପାଞ୍ଜି। ପୁଷ ଯିବ, ମାଘ ଆସିବ, ଚିଠା ଖୋଲିବ।
ବିଜେଡି will finish. ଏବେ ବି ଆଗରୁ କହିଛି, the party must vanish, people must relieve.
5ଟି ମାମଲାରୁ ଦୋଷମୁକ୍ତ ହେବା ପରେ ଏ ହେଉଛି ବ୍ରହ୍ମପୁର ସାଂସଦଙ୍କ ପ୍ରଥମ ପ୍ରତିକ୍ରିୟା। ଶାସନ କ୍ଷମତାରୁ ବିତାଡ଼ିତ ହୋଇଥିବା ବିଜେଡିର ଭବିଷ୍ୟତ ଆକଳନ କରି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ଆଗକୁ ବିଜେଡି ଶେଷ ହୋଇଯିବ। କେବଳ ଏତିକି ବି ନୁହେଁ, ବିଜେଡି ଏବଂ ବିଜେଡି ସୁପ୍ରିମୋଙ୍କର ପାଞ୍ଜି ଖୋଲିବାକୁ ସମୟ ସୀମା ବି ଧାର୍ଯ୍ୟ କରିଛନ୍ତି। ନବୀନ ପଟ୍ଟନାୟକ ଏବଂ ବିଜେଡି କେତେ ସ୍ୱଚ୍ଛ ତାହା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଡେଡଲାଇନ୍ ବି ଦେଇଛନ୍ତି। ବିଜେଡିରୁ ତାଙ୍କୁ ବହିଷ୍କୃତ କରାଯିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ଆପଣ କ'ଣ କ'ଣ କରିଛନ୍ତି ସେ ସବୁ ଚିଠା ରଖିଛି। ପାଞ୍ଜିଟା, ବିଜେଡିର ପାଞ୍ଜିଟା ନୂଆ ବର୍ଷ ତ ଆସିବ, ଓଡ଼ିଆ ବର୍ଷ, ନୂଆ ବର୍ଷ, ଆପଣ ପାଞ୍ଜିଟା ବି ଖୋଲିବା ନା। ଆପଣ କେତେ କ୍ଲିନ୍ ଅଛନ୍ତି, କେତେ ସ୍ପଷ୍ଟ ଅଛନ୍ତି। ସିଏ ହୋମ୍ ଡିପାର୍ଟମେଣ୍ଟ ହୋଲ୍ଡ କରୁଥିଲେ। ତାଙ୍କର ଷ୍ଟାଣ୍ଡିଂ ଏମଏଲଏ, ଜିଲ୍ଲା ପ୍ରେସିଡେଣ୍ଟ, ପାର୍ଟିର ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ, ଷ୍ଟାଣ୍ଡିଂ ଏମଏଲଏ ଆରେଷ୍ଟ ହେଉଛନ୍ତି, ସିଏ ଷ୍ଟେଟମେଣ୍ଟ ଦଉନାହାନ୍ତି, ସାଇଲେଣ୍ଟ ରହୁଛନ୍ତି। ଆଜି ଡେଟ୍ରେ ବି ଗୋଟେ କମେଣ୍ଟସ୍ ବି ଦେଇନାହାନ୍ତି। ଆପଣ ଶିଷ୍ୟ ଏବେ ବି ଦେଖୁଛି ଆପଣ କ'ଣ କରୁଛନ୍ତି। ଆସିନି ଟାଇମ୍, ଆସିନି, ରିପ୍ଲାଏ ଦବ ଆପଣ।
ଲେଖା ଛିଡ଼ିଥିଲା, ଏବେ ଗଣ୍ଠି ଫିଟିବ। 2023 ଡିସେମ୍ବର 29 ତାରିଖର କଥା ମନେ ପକାଇ ପ୍ରଦୀପ କହିଛନ୍ତି, ଜନବିରୋଧୀ କହି ମୋତେ ଦଳରୁ ବହିଷ୍କାର କରାଗଲା। ହେଲେ ସତ ଜାଣିବା ପରେ ଓଡ଼ିଶାବାସୀ ବିଜେଡିକୁ ବିତାଡ଼ିତ କରିଦେଲେ। କେବଳ ଏତିକିରେ ଅଟକି ନାହାନ୍ତି ପ୍ରଦୀପ, କିଭଳି ତାଙ୍କ ବିରୋଧରେ ଚକ୍ରାନ୍ତ ହୋଇଥିଲା ତା ଉପରୁ ମଧ୍ୟ ପରଦା ହଟାଇଛନ୍ତି। ଗିରଫ ପଛରେ କାର୍ତ୍ତିକଙ୍କ ଅପେକ୍ଷା ନବୀନଙ୍କ ଭୂମିକା ଅଧିକ ସନ୍ଦେହଜନକ ଥିଲା ବୋଲି ରୋକଠୋକ କହିଛନ୍ତି ପ୍ରଦୀପ। ଅନ୍ୟପଟେ ପ୍ରଦୀପକୁ କାଉଣ୍ଟର କରି ବିଜେଡି କହିଛି, ନବୀନଙ୍କ ବିରୋଧରେ ଆଣିଥିବା ଅଭିଯୋଗ ଅବାସ୍ତବ। ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ।
ମାନେ ଦଳ ଭିତରୁ ମୋତେ ବାହାର କଲେ, ଆମ ତାଙ୍କ ପାଖରେ ପାୱାର ଅଛି, ଦଳର ପ୍ରେସିଡେଣ୍ଟ, ବେଙ୍ଗ ପ୍ରେସିଡେଣ୍ଟ ହିସାବରେ ପାୱାର ଅଛି। Expel from the party, the people of Odisha expel you from the state of Odisha.
ସେଇଟା ଅବାସ୍ତବ କଥା, ମନଗଢ଼ା କଥା। ମାନ୍ୟବର ନବୀନ ପଟ୍ଟନାୟକ କାହା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ କି କୌଣସି ଅନ୍ୟାୟ କାମ କରିବାକୁ କାହାକୁ ନିର୍ଦ୍ଦେଶ ଦିଅନ୍ତି ନାହିଁ। ତେଣୁ ସେ ଯିଏ ଯାହା କର୍ମ କରେ ସେ ତା ଫଳ ଭୋଗେ।
5ଟି ମାମଲାରୁ ପ୍ରଦୀପ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଆହୁରି 2ଟି ମାମଲା ବିଚାରାଧୀନ ଅଛି। କୋର୍ଟଙ୍କ ରାୟ ପରେ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ସମର୍ଥକ। ଅନ୍ୟପଟେ ପ୍ରଦୀପଙ୍କ ବୟାନ ଓଡ଼ିଶା ରାଜନୀତିକୁ ପୁଣି ଥରେ ଉଷ୍ମ କରିଛି। ଏବେ ଅପେକ୍ଷା ରହିଛି ଓଡ଼ିଆ ନୂଆବର୍ଷକୁ, ଯେବେ ପ୍ରଦୀପ ଖୋଲିବେ ବିଜେଡିର ପାଞ୍ଜି। କ୍ୟାମେରା ପର୍ସନ ସଚିନ ଏବଂ ସୁରେଶଙ୍କ ସହିତ ବ୍ରହ୍ମପୁର ଆଲୋକ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ସହଦେବ ନାୟକ ହତ୍ୟା ଘଟଣାରେ 3 ଜଣ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି, ତାଙ୍କ ନାଁ ଲିପିକା ନାୟକ ବୋଲି ଜଣାପଡ଼ିଛି। ଅନ୍ୟ 2 ଜଣ ହେଲେ ଲକ୍ଷ୍ମୀଧର ନାୟକ ଓ ରକି ନାୟକ। ସହଦେବକୁ ଯୋଜନାବଦ୍ଧ ଭାବରେ ହତ୍ୟା ହୋଇଥିଲା ବୋଲି ଜଣାପଡ଼ିଛି। ଘଟଣାର 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରିଛି। ପ୍ରବାସୀ ସମ୍ମିଳନୀ ପାଇଁ ଭୁବନେଶ୍ୱର କଡ଼ା ସୁରକ୍ଷା ବଳରେ ଥିବାବେଳେ ବିଚ୍ ରାସ୍ତାରେ ଗଡ଼ିଛି ମୁଣ୍ଡ। ରସୁଲଗଡ଼ ଓଭରବ୍ରିଜରେ ଯୁବକଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତ ଯୁବକ ସହଦେବ ନାୟକ ଭୁବନେଶ୍ୱରର ସଫେଇ କର୍ମଚାରୀ ସଂଘର ମୁଖ୍ୟ ଥିଲେ। ଝିଅକୁ ସ୍କୁଲରେ ଛାଡ଼ି ଘରକୁ ଫେରୁଥିବା ବେଳେ ବାଟରେ ସହଦେବଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି ଦୁର୍ବୃତ୍ତମାନେ।
ବିଭତ୍ସ, ନିର୍ମମ, ଅମାନବୀୟ। ବିଚ୍ ରାସ୍ତାରେ ଖଣ୍ଡାରେ ହାଣିଲେ। ବେଫିକର ଅପରାଧୀ ସୀମା ଟପିଛନ୍ତି। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳରେ ଥିବା ରାଜଧାନୀରେ ସକାଳୁ ସକାଳୁ ଗଡ଼ିଛି ମୁଣ୍ଡ। ବିଚ୍ ରାସ୍ତା ଉପରେ ଭୁବନେଶ୍ୱର ସଫେଇ କର୍ମଚାରୀ ସଂଘର ମୁଖ୍ୟ ସହଦେବ ନାୟକଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସକାଳ 7:30ରୁ 8ଟା, ସ୍ଥାନ ରସୁଲଗଡ଼ ଓଭରବ୍ରିଜ୍। ଝିଅକୁ ସ୍କୁଲରେ ଛାଡ଼ି ଘରକୁ ଫେରିବା ବାଟରେ ପୂର୍ବ ଯୋଜନା ମୁତାବକ ସହଦେବକୁ 3ରୁ 4 ଜଣ ଦୁର୍ବୃତ୍ତ ଅଟକାଇଥିଲେ। ଆଉ ସହଦେବ କିଛି ବୁଝିବା ପୂର୍ବରୁ ଧାରୁଆ ଖଣ୍ଡାରେ ତାଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲେ। ତା ପରର ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ସେସବୁକୁ ଦେଖାଇବା ବି କଷ୍ଟକର। ରାସ୍ତା ଉପରେ ଗୋଟିଏ ଜାଗାରେ ପଡ଼ିଥିଲା ସହଦେବଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀର।
The motive behind the crime is personal enmity. ତାଙ୍କର ଭିତରେ ଆଗରୁ ବିବାଦ ଥିଲା ବୋଲିକିରି ଯାହା ଆମେ ପ୍ରଥମ ଦୃଷ୍ଟିଆ ଜଣାପଡ଼ୁଛି ଏବଂ ଏହା ଉପରେ ଆମେ ଏବେ ୱାର୍କଆଉଟ୍ କରୁଛୁ। ଅନ୍ୟାନ୍ୟ ଯଦି କିଛି ମୋଟିଭ୍ ହେବ, ତାହା ଇନଭେଷ୍ଟିଗେସନରେ ଆସିବ।
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ ସମସ୍ତେ ଭଲରେ ରୁହନ୍ତୁ। ତାଙ୍କୁ ବିରୋଧ କରିବାରୁ ଯଦିକି ରହିଥିଲେ ତତେ ମାରିବୁ, ଆମେ ବେପାର କରିବୁ।
ରାଜଧାନୀ ବିଚ୍ ରାସ୍ତାରେ ଏଭଳି ହତ୍ୟାକାଣ୍ଡ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଶହ ଶହ ଲୋକ ଏକାଠି ହୋଇ ହତ୍ୟାକାରୀଙ୍କୁ ତୁରନ୍ତ ଧରିବା ସହିତ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଅନ୍ୟପଟେ ସହଦେବଙ୍କ ସମ୍ପର୍କୀୟ କହିଛନ୍ତି, ସେ ବ୍ରାଉନ୍ ସୁଗାର ବେପାରୀଙ୍କ ଟାର୍ଗେଟରେ ଥିଲେ। ସହଦେବ କେଦାରପଲ୍ଲୀ ଅଞ୍ଚଳରେ ବ୍ରାଉନ୍ ସୁଗାର ବେପାରୀଙ୍କୁ ବିରୋଧ କରୁଥିଲେ। ବ୍ରାଉନ୍ ସୁଗର ନ ଖାଇବାକୁ ଲୋକଙ୍କୁ ବୁଝାଇ ଆସୁଥିଲେ। ବ୍ରାଉନ୍ ସୁଗାରକୁ ବିରୋଧ କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଛି।
ମୋ ଭାଇର ଛୋଟ ଛୋଟ ଛୁଆ ଦିଟା, ସେ କାହାର ଅନିଷ୍ଟ କରିନି, ସମସ୍ତ ସାଙ୍ଗେ ମିତ୍ରୁ, ସମସ୍ତଙ୍କୁ ଅସୁବିଧା ସୁବିଧା ଛିଡ଼ା ହେଉଛି, ଆଉ ସମସ୍ତଙ୍କୁ ସଫେଇରେ କାର୍ଯ୍ୟ ଦେଇଛି, ସମସ୍ତ ମା ଭଉଣୀକି ପେଟକୁ ଦାନା ଦେଇଛି। ତ ସେ ପିଲା ଶତ୍ରୁ ହେଲା କେମିତି? ତା ଶତ୍ରୁ ଆସିଲା କୋଉଠୁ?
ଦେଶ ସେବା ନାଗି ରାଗିକି ଏଗୁଡ଼ାକ କରୁଛନ୍ତି। ଦେଶ ଗରିବ ଲୋକଙ୍କର ସେବା କରୁଥିଲେ ମୋ ଭାଇ, ସେଇ ପାଇଁ ଏମିତି କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରେ ଏବେ ପ୍ରବାସୀ ଭାରତୀୟ ଦିବସ ଚାଲିଛି। ଏଥିପାଇଁ ପୁରା ରାଜଧାନୀ ଏବେ ଉତ୍ସବ ମୁଖର ହୋଇଛି। ଏତିକିବେଳେ ଭୁବନେଶ୍ୱର ବିଚ୍ ରାସ୍ତା ଉପରେ ଏଭଳି ହତ୍ୟାକାଣ୍ଡ ଘଟିବା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହିତ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଉଭୟ ଦଳ ପରସ୍ପରକୁ ଦୋଷ ଠେଲିଛନ୍ତି। ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହାସହ ପୂର୍ବ ସରକାରକୁ ଟାର୍ଗେଟ ମଧ୍ୟ କରିଛନ୍ତି।
ଡିଜି କହୁଛନ୍ତି ଆମେ ନିଘା ରଖିଛୁ, ଏଟା ଡିସିପି କହୁଛନ୍ତି ଆମେ ନିଘା ରଖିଛୁ, ସିପି କହୁଛନ୍ତି ଆମେ ନିଘା ରଖିଛୁ। ତମେ ଯଦି ନିଘା ରଖିଥିଲ ତାହେଲେ ଦିନଟାରେ ଆପଣ ହଠାତ୍ କିନି ମୁଣ୍ଡଗଣ୍ଡି ଅଲଗା କରାଯିବ, ଆପଣ ଚୁପ୍ ହେଇକିରି ବସିବେ, ଗୋଟେ ବଡ଼ ପ୍ରଶ୍ନ।
ଗତ 24 ବର୍ଷ ଆଉ ଏଇ 6 ମାସ ଭିତରେ ପାର୍ଥକ୍ୟ ହେଉଛି ଏତିକି, ସେତେବେଳେ ଦୋଷୀ ଧରା ପଡୁନଥିଲେ, ଏବେ ଦୋଷୀ ଧରା ପଡୁଛନ୍ତି ଏବଂ ଦଣ୍ଡବିଧାନ କରିବାର ସବୁ ପ୍ରକ୍ରିୟା ବି ଆମେ ଯେମିତି ଯଥାରୀତି ଭାବରେ କରୁଛୁ। ତେଣୁକରି ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, କୌଣସି ବି ଅପରାଧୀ, କୌଣସି ବି ଅପରାଧିକ ତତ୍ତ୍ୱକୁ ଛଡ଼ାଯିବ ନାହିଁ, ଏକଥା ବାବଦରେ ସରକାରଙ୍କର ପୁରା ସ୍ପଷ୍ଟ ନୀତି ଅଛି।